କୁଜଙ୍ଗ ବ୍ଲକ ଅନ୍ତର୍ଗତ ଲୁଣକୁଆ ଗ୍ରାମର ପ୍ରସିଦ୍ଧ ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଇଣ୍ଡିଆନ୍ ହିୟୁମାନ ରାଇଟ ଡିଫେଣ୍ଡର୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଇଏଚ୍ଆର୍ଡିର ରାଜ୍ୟ ସଭାପତି ତଥା ସମାଜସେବୀ ଅରୁଣ କୁମାର ପାଣି ଅଧ୍ୟକ୍ଷତା କରିଥିଲେ ଓ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସୌରେନ୍ଦ୍ର କୁମାର ରାଉତରାୟ ଯୋଗଦେଇ ସହଯୋଗ କରିଥିଲେ। ଏଥିରେ ପ୍ରାୟ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆର୍ଏଚ୍ଆର୍ଡିର ରାଜ୍ୟ ଉପସଭାପତି ସମାଜସେବୀ ଶ୍ରୀଯୁକ୍ତ ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ପାରାଦୀପର ମ୍ୟୁନିସିପାଲିଟି ଅଫିସର ସୌରେନ୍ଦ୍ର କୁମାର ରାଉତରାୟ, ମୁଖ୍ୟବକ୍ତା ସମାଜସେବୀ ସୁନାକାର ବେହେରା, ରାଜ୍ୟ ଅଧ୍ୟକ୍ଷ ସମୀର କୁମାର, ମହିଳା ସେଲ୍ ଅଧ୍ୟକ୍ଷା ଗୀତାରାଣୀ ବେହେରା, ରାଜ୍ୟ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ଲାସ୍ୟମୟୀ ସାମନ୍ତରାୟ, ବ୍ରଜକିଶୋର ମହାରାଜ, ହରପାର୍ବତୀ ଯୁବ ସଂଘ ସଭାପତି ସମରିତ ରାୟ, ଅଞ୍ଜଳି ସେନାପତି ପ୍ରକୋଭିଡ ନିୟମକୁ ପାଳନ କରି ଏହି ଶିବିରକୁ ଖୁବ୍ ଶାନ୍ତି ଶୃଙ୍ଖଳା ସହ ଚାଲିଥିଲା। ଏଥିସହିତ ହରପାର୍ବତୀ ଯୁବ ସଂଘର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ପରେ ପରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଲା ଅରୁଣ କୁମାର ପାଣି, ସମାଜସେବୀ। ଏ ଯେଉଁ ଇଣ୍ଡିଆନ୍ ହିୟୁମାନ ରାଇଟ୍ ଡିଫେଣ୍ଡର ଅଛି, ତାର ରାଜ୍ୟ ଉପସଭାପତି ଅଛି।
ଏ ଯେଉଁ ହରପାର୍ବତୀ ଯୁବକ ସଂଘ ଦ୍ୱାରା ଯେଉଁ ଆୟୋଜିତ ହେଇଛି ଏ ଯେଉଁ ରକ୍ତଦାନ ଶିବିର, ସେଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହରପାର୍ବତୀ ଯୁବକ ସଂଘ ଆଇଏଚ୍ଆର୍ଡିକୁ ପୂର୍ଣ୍ଣ ସହଯୋଗ ଦେଇଛି। ତାର ପୂର୍ଣ୍ଣ ସହଯୋଗରେ ଆମେ ଏ ଅଞ୍ଚଳରେ, ପାରାଦୀପର ଉପାନ୍ତ ଅଞ୍ଚଳ ହେଲେ ବି, ଯେଉଁ ପ୍ରଥମେ ପ୍ରଶ୍ନ ବିଭିନ୍ନ ମହଲରୁ ଆସିଥିଲା ଯେ ଏତେ ତଳେ ପାରାଦୀପରେ ନକରି ଏତେ ତଳେ କେମିତି କ'ଣ ଯାଇକରି କରୁଛନ୍ତି, ଆମେ କିନ୍ତୁ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ନେଇଥିଲୁ। ହରପାର୍ବତୀ ଯୁବକ ସଂଘର ପୂର୍ଣ୍ଣ ସହାୟତା ମିଳିଥିଲା ଆମକୁ ଏଠି, ଯେ ଆମେ ପ୍ରଥମେ ସଂକଳ୍ପ ନେଇଥିଲୁ ଏଠି 100 ୟୁନିଟ୍ ଯେଉଁ ରକ୍ତ ସଂଗ୍ରହ କରିବୁ ବୋଲି।
ଏବେ ସୁଦ୍ଧା କେତେ ରକ୍ତ ସଂଗ୍ରହ କରାହେଇଛି, ସେ ବିଷୟରେ ଟିକେ କହିବେ?
ଏବେ ପାଖାପାଖି 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଏବେ କ'ଣ କଣ୍ଟିନ୍ୟୁ ଚାଲିଛି?
ଆଜ୍ଞା।
ଆଉ କେତେ ରକ୍ତ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଏକ୍ସପେକ୍ଟ କରୁଛୁ 80 ୟୁନିଟ୍ ରକ୍ତ ସଂଗ୍ରହ ହେବ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଗୀତାରାଣୀ ବେହେରା, ଆଇଏଚ୍ଆର୍ଡିର ମହିଳାମାନଙ୍କର ସଭାପତି ଅଛି। ଆମେ ଏଇଠି ରକ୍ତ ଶିବିର ଏଇଥିପାଇଁକି କରୁଛୁ କି ଏଇଟା ଆମର ଦ୍ୱିତୀୟ ରକ୍ତ ଶିବିର। ତ ଆମେ ଏଇଠି ଓଡ଼ିଶାରେ ବହୁତ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ରକ୍ତ ପହଞ୍ଚି ପାରୁନି, ଯେଉଁମାନେ ରକ୍ତହୀନତାରେ ମରି ବି ଯାଉଛନ୍ତି। ତ ଆମର ଗୋଟେ ପ୍ରଚେଷ୍ଟା ହେଉଛି କି ଆମେ ସମସ୍ତଙ୍କ ପାଖରେ କେମିତି ରକ୍ତ ପହଞ୍ଚେଇ ପାରିବୁ। ତ ସେଥିଲାଗି ଆମର ଫାଷ୍ଟ ମୁଁ ପ୍ରଥମ ଥର ପାଇଁ ବି ଚାହୁଁଛି କି ଆମର ଗୋଟେ ରକ୍ତ ଶିବିର ବହୁ ଜାଗାରେ ହେଉ। ଆମେ ବହୁ ଜାଗାରେ ବି କରିବା ପାଇଁ ଚାହୁଁଛୁ ଆଉ ଆମେ କରିବୁ ବି। ତ ଏଇଟା ଆମର ଦ୍ୱିତୀୟ ରକ୍ତ ଶିବିର। ତ ଆମେ ଚାହୁଁଛୁ ଯେତିକି ଅସହାୟ ଲୋକ ଅଛନ୍ତି, ଯେତିକି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଭଲ ଭାବରେ ଯାଇକି ରକ୍ତ ପହଞ୍ଚୁ। ସେମାନେ ଜାଣନ୍ତୁ ଯେ ରକ୍ତଟା କେଉଁଠି ମିଳୁଛି ଆଉ କେମିତି ଗୋଟେ ରକ୍ତ ମଣିଷ ପାଇଲେ କେମିତି ଜୀବନ ଦାନ ପାଉଛି। ଆମେ ସେଇ ବିଷୟରେ ଆମର ପ୍ରଚେଷ୍ଟା ଆଉ ଆଗକୁ ବି ଆମେ ସେଇଟା କରିବାକୁ ଚାହୁଁଛୁ।
ହରପାର୍ବତୀ ଯୁବକ ସଂଘର ମୁଁ ହେଉଛି ସେକ୍ରେଟାରୀ ପ୍ରକାଶ ତରାଇ, ଯିଏକି ଆମର ପ୍ରେସିଡେଣ୍ଟ ସମୀର କୁମାର ତରାଇ ଏବଂ ମୋର ସହପାଠ ସର୍ବେଶ୍ୱର ତରାଇ, ପ୍ରଦୀପ ତରାଇ, ରଞ୍ଜନ ତରାଇ, ଈଶ୍ୱର ତରାଇ, ମିହିର ତରାଇ, ମନୋଜ ତରାଇ ଏବଂ ରାମଚନ୍ଦ୍ର ତରାଇ। ଆମେ ପ୍ରୟାସ ଜାରି ରଖିଥିଲୁ ଯେ କି ଏଇ ଦୀର୍ଘ 15 ଦିନ ହେଲା ଆମେ ପ୍ରୟାସ କରୁଛୁ କେମିତି କ'ଣ ଏ ଅନୁଷ୍ଠାନ ଆରମ୍ଭ ହେବ, ଇଏ ହେବ, ଯାହାକି ଆମ ହରପାର୍ବତୀ ଯୁବକ ସଂଘର ସମସ୍ତଙ୍କର ମେମ୍ବରମାନଙ୍କର ଯିଏକି ଲକ୍ଷ୍ୟ ଏବଂ ଧାର୍ଯ୍ୟ ଆଜି ପୂରଣ ହେଇଛି। ଆମେ ଫାଷ୍ଟ ଭାବିଥିଲୁ 80ରୁ 100 ପାଖାପାଖି ୟୁନିଟ୍ ଆମେ ଯାହାହେଲେ ଆଇଏଚ୍ଆର୍ଡିକୁ ଆମେ ଦେବୁ, କିନ୍ତୁ ଯାହା ହଉ 65-70 ଭିତରେ ଆମର ପ୍ରଦାନ ହେଇଛି। ଆମେ ଏ ଯୁବକ ସଂଘ ତରଫରୁ ଆମେ ଚାହିଁବୁ କେମିତି ରକ୍ତଦାନ ଏମିତି ମାନେ ଏ ବର୍ଷ ହେଇଗଲା, ପ୍ରତିବର୍ଷ ଯେମିତି ଆମେ ଚାହିଁବୁ ଗୋଟେ ଗୋଟେ ୟୁନିଟ୍ ଆମ ଏଇ ମନ୍ଦିର ପ୍ରାଙ୍ଗଣରେ ପକାଇବା ପାଇଁ। ଆମେ ଫାଷ୍ଟ ଗାଁରେ ଭଲ କାମ କରିବାକୁ ଚାହୁଁଛୁ। ଆମ ଯୁବକ ସଂଘ ତରଫରୁ ମୁଁ ମଧ୍ୟ କହୁଛି, ଆମର ରକ୍ତଦାନ ପ୍ରତିବର୍ଷ କରିବାକୁ ଆମେ ଇଚ୍ଛା ପ୍ରକାଶ କରିବୁ ଆଜି।
ଆପଣ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ନେଲେ?
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।